Very good morning to all of you, my dear class 4 English students of our Odisha. ତୁମକୁ ମୁଁ welcome ଜଣାଉଛି ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ। I myself Nilendri Paital from Bilipada UG UP School, Mahakalapada block from Kendrapada district. ତୁମେ ସମସ୍ତେ ହୋମୱାର୍କ କରିଦେଇଛ ନା ପିଲେ? ଭେରି ଗୁଡ୍, ମୁଁ ଜାଣିଥିଲି ତୁମେ କରିଥିବ। Trailer lesson 1, 2, 3, 4, 5 ସବୁ କମ୍ପ୍ଲିଟ୍ ହେଇଯାଇଛି, ନୁହେଁ କି? ଆଜି ଆମେ ଆସେସମେଣ୍ଟ 1 ପଢ଼ିବା। ଆସେସମେଣ୍ଟ କ'ଣ କିରେ ପିଲେ? ତୁମର ମୂଲ୍ୟାଙ୍କନ ହେବ, ତୁମେ କେତେ ପଢ଼ିଛ, କେତେ ଜାଣିଛ, ଆଉ ରାଇଟିଂ ମାଧ୍ୟମରେ। ଓକେ, ପାଞ୍ଚଟା ଲେସନ୍ ତୁମେ ପଢ଼ି ସାରିଲଣି, ନୁହେଁ କି? ଭେରି ଗୁଡ୍। ତୁମେ ଏତେ ପଢ଼ିଛ, ଏତେ ନୂଆ ନୂଆ କଥା ଜାଣିଛ କି ଆଜି ଆମେ ଜାଣିବା ତୁମେ କେତେ ଭଲ ପାଠ ପଢ଼ୁଛ। Yes or no? Okay, very good. ଆଚ୍ଛା, ତା ପୂର୍ବରୁ ମୁଁ କିଛି ତୁମ ପାଇଁ ନୂଆ ଜିନିଷ ଆଣିଛି। ହଁ, ସବୁବେଳେ ରେସିଟେସନ୍ ହୁଏ, ହଁ, ଆଜି କିନ୍ତୁ ନୂଆ ଗୋଟେ ହେବ। କ'ଣ କହିବିନି, ତୁମେ ଦେଖିବ। ହଉ, ମୋ ତ ପ୍ରିୟ ପିଲା ନା, ମୁଁ ତୁମକୁ କହିଦେବି ଆଜି କ'ଣ ଆଣିଛି। ତୁମ ପାଇଁ ଫିଙ୍ଗର ଏକ୍ସରସାଇଜ ଆଣିଛି। ଫିଙ୍ଗର ଏକ୍ସରସାଇଜ। ଫିଙ୍ଗର ଏକ୍ସରସାଇଜ କ'ଣ ଭାବୁଛ? ଯେମିତି ଆମ ବଡ଼ିରେ ଏକ୍ସରସାଇଜ ଅଛି, ଆମକୁ ଫିଟ୍ ରଖେ, ସେମିତି ଫିଙ୍ଗର ଏକ୍ସରସାଇଜ ଆମ ହ୍ୟାଣ୍ଡ ରାଇଟିଂକୁ ଫିଟ୍ ରଖିବ, ଆମ ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବ। ଆମେ କରିବା। ଆଗରୁ ଜାଣିନଥିଲ ତୁମେ, ଏଇଟା ନୂଆ ତୁମ ପାଇଁ। ସେଇ ତ ନୂଆ ନୂଆ ଜିନିଷ ଆଣିବା ତ ଆମର କାମ ନା। ତୁମେ ନୂଆ ଜିନିଷ ଶିଖିଲେ ଭଲ ଲାଗେ ତୁମକୁ, ମୁଁ ଜାଣିଛି। ସେଇଥିପାଇଁ ମୁଁ ତୁମକୁ କ'ଣ ଦେବି କ'ଣ ଦେବି ସବୁବେଳେ ଭାବେ ନୂଆ ଜିନିଷ। ଓକେ, ଆଜି ତୁମ ପାଇଁ ଫିଙ୍ଗର ଏକ୍ସରସାଇଜ ଆଣିଛି। ଆଚ୍ଛା, ଫାର୍ଷ୍ଟ ତା ପୂର୍ବରୁ ମୁଁ ତୁମକୁ କହିବି what are these fingers name. Okay, fingers name first start କରିବା। This is thumb, thumb finger. Okay, this is index finger. କ'ଣ? Index finger. Very good. This is କ'ଣ ଏଇଟା ପିଲେ କୁହ? Middle finger. Very good. ଆଉ ଏଇଟା what is this? This is ring finger. ଦେଖ, ମୁଁ ରିଙ୍ଗ ପିନ୍ଧିଛି, ତା ନାଁ ସେଥିପାଇଁ ରିଙ୍ଗ ଫିଙ୍ଗର। ଆଉ ଲାଷ୍ଟଟା ଚୁଇଁଟା ଛୋଟଟା, ତା ନାଁ ସେଇ ଅନୁସାରେ ବି ହେଇଛି baby finger. Okay, pinky finger. ଆକୁ ପିଙ୍କି ବି କହନ୍ତି, ବେବି ଫିଙ୍ଗର କୁହନ୍ତି। ଓକେ, ଆଉ ଥରେ କହିବା ପିଲେ। Okay, first what is this? Thumb finger. Good. Next କୁହ ପିଲେ। Index finger. Next କୁହ। ମୁଁ ଏଇଟା ବନ୍ଦ କରିଦେଲି, ଆକୁ ହିଁ ଦେଖେଇଲି କେବଳ। ଦେଖ, middle finger. Okay, next ring finger. ଆଉ ଲାଷ୍ଟଟା ସୁନ୍ଦର ଛୋଟିଆଟା ହେଇଛି baby finger. Okay, or pinky finger. ବୁଝିପାରିଲ ତ? ଆମେ ଏଇ ଆଙ୍ଗୁଠି ପାଞ୍ଚଟି ଆଉ ଇଏ ପାଞ୍ଚଟାକୁ ନେଇକି ଆଜି ଆମେ ଏକ୍ସରସାଇଜ କରିବା। ନା, ମୁଁ ମାରୁନି ରେ ପିଲେ, ଏଇଟା ଗୋଟେ ଏକ୍ସରସାଇଜ, ମାରୁନି। ଆଚ୍ଛା, ତମେ ଘଣ୍ଟା ଦିଗରେ ଘୁରେଇ ପାରିବ? ହାତକୁ ଘୁରେଇ ପାରିବ? ଦେଖ, ମୁଁ ଦି ହାତକୁ ଧରିଛି, ଏମିତି ଧର। Okay, thumb finger. Okay, very good. Index finger, middle finger, ring finger, baby finger. ଏବେ ଓପନ୍ ହେଇଗଲା। ଦେଖ, ମୁଁ ଯାଦୁ କରିଦେଲି ନା? ମୋର ବନ୍ଦ ଥିଲା ପିଲେ, କ'ଣ ଓପନ୍ ହେଇଯାଇଛି ମୁଁ ଜାଣିନାହିଁ। ତୁମେ ବି କରିଦେଇଛ ନା ଓପନ୍? ଆଚ୍ଛା, ଏବେ କ୍ଲୋଜ୍ କରିବା। Close, open, close, open, close. ଆଚ୍ଛା, ଏବେ ମୁଭ୍ କରିବା ତାକୁ। ଦେଖ ପିଲେ, କ୍ଲକ୍ ୱାଇଜ୍, ଯେଉଁଟା କୁହନ୍ତି ଘଣ୍ଟା ଘଣ୍ଟା ଦିଗରେ। ଦେଖ, clock. Okay, very good. See this, ଏଇଟା ଏମିତି। ଓକେ, ହଁ, ଇଏ ବଢ଼ିଆ ମଜା ଲାଗିବ, ଏମିତି କର। ଓକେ, ଏବେ ଆଣ୍ଟି କ୍ଲକ୍ ୱାଇଜ୍ ଦେଖ। ଆଣ୍ଟି ଦେଖ, ମୁଁ ଏମିତି ରହିଛି ନା, ମୁଁ ଓଲଟା ନେବି ଏମିତି। ଏଇଟା ଦେଖ, ଏମିତି। Okay, very good. C, ଓଲଟା ଦିଗରେ ହେଲା। ପ୍ରଥମେ clockwise, okay, then anti clockwise. Very good. ତାପରେ ଦେଖ, ମୁଁ ଦୁଇଟା ଆମର ଇଣ୍ଡେକ୍ସକୁ ମିଶେଇଲି, then middle finger, then ring finger, then baby finger, then thumb finger. See this, in this way exercise.
Exercise, exercise, exercise. Okay, exercise. ଆମେ ଏବେ ପେନସିଲକୁ ଧରିକି କରିପାରିବା ତମେମାନେ, ମୁଁ ଯେମିତି ୟାକୁ ଧରିକି କରିବି। Okay, see this, see this. ମୁଁ ତାକୁ ଏମିତି ଧରିଛି। ଏବେ ଦେଖ, this way, this way, okay, this way. Okay, now you can do in your home this practice. See this one. See this. Okay, very nice. Okay, ଦେଖ, ଏବେ ମୁଁ ଆଉ ଗୋଟେ କରୁଛି। ଥରକରେ ମୋର ହେଲାନି। ଦେଖ, ତମର ବି ଛୋଟ ପିଲା, ତମର ହବନି, କିନ୍ତୁ ଏଇଟା ଆସିଗଲା, ମିଶିଗଲା। ଏବେ ନେକ୍ସଟ ଦେଖିବା। ହେଲା, ଏଇଟା ହେଲା, ଦେଖ, ଭେରି ଗୁଡ୍। ତ ଏମିତି ତମେ ଏକ୍ସରସାଇଜ କରିବ, ଏମିତି ଏକ୍ସରସାଇଜ କରିବ, very good for your finger. ଆଉ ଏଇଟା ତୁମ ହ୍ୟାଣ୍ଡରାଇଟିଂକୁ ବହୁତ ଭଲ କରିବ ପିଲେ। ୟେସ୍ ଅର୍ ନୋ? ଠିକ୍ ଅଛି, ଏମିତି କରିବ ପିଲେ ସମସ୍ତେ finger exercise, finger. Okay, facial exercise ବି ଅଛି, ମୁଁ ଆଉ ଦିନେ ଶିଖେଇବି ତୁମକୁ। Okay, very good. ଆଚ୍ଛା, ଏବେ ଦେଖ, ଆମେ ପିଲେ ଆଉ ଗୋଟେ ନୂଆ ଜିନିଷ ଶିଖିବା, କେମିତି ହ୍ୟାଣ୍ଡରାଇଟିଂ ତୁମର ଭଲ ହେବ। ମୁଁ ସେଇଟା ଫାଷ୍ଟ ତୁମକୁ କହିବି। ଓକେ, ଦେଖ, ତୁମର ତ ହ୍ୟାଣ୍ଡରାଇଟିଂ କପି ଅଛି, ମୁଁ କେବଳ ତୁମକୁ କହିଦେଉଛି କେମିତି ହେବ। ଏମିତି ଗାର ପକେଇବ ପିଲେ। ଠିକ୍ ଅଛି, ତମେ ଆଜି ସୁନା ପିଲା, ପୁରା ମନ ଦେଇକି ଶୁଣୁଛ, କାରଣ ରାଇଟିଂଟା ନା ମେନ୍। ରାଇଟିଂଟା ଭଲ କଲେ ତୁମର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଦେଖାଯିବ, ନୁହଁ କି? ଓକେ, ମୁଁ ତୁମକୁ କିନ୍ତୁ ପୁରା ବେସିକ୍ ଜିନିଷ ଶିଖେଇବି, ଯେଉଁଟା ମୂଳ, ଯେଉଁଟା ସୁନ୍ଦର ଲାଗିବ। ଆମେ ତ ABCD ସମସ୍ତେ ଜାଣିଛେ, କିନ୍ତୁ ଫର୍ଷ୍ଟ ଜିନିଷଟା କ'ଣ ଆମେ? ଆଚ୍ଛା, ଦେଖ ପିଲେ, ଆମର ଷ୍ଟାଣ୍ଡିଂ ଲାଇନ୍ ଗୋଟେ ଅଛି। ଷ୍ଟାଣ୍ଡିଂ ମାନେ ମୁଁ ଯେମିତି ଛିଡ଼ା ହେଇଛି, ଓକେ, ଆକୁ କୁହନ୍ତି ଷ୍ଟାଣ୍ଡିଂ ଲାଇନ୍। ତ ଏଇ ଲାଇନ୍ ଗୁଡ଼ିକୁ ଆମେ ଏମିତି ଏବେ ପ୍ରାକ୍ଟିସ୍ ପାଇଁ ଏମିତି କରିବା, standing line. Okay, very good. ଏମିତି ଆକୁ କୁହନ୍ତି ଷ୍ଟାଣ୍ଡିଂ ଲାଇନ୍। ନେକ୍ସଟ ହେଉଛି ସ୍ଲିପିଂ ଲାଇନ୍। ଓକେ, ଆକୁ କୁହନ୍ତି, ଦେଖ, ମୁଁ ଏଇଠି ଲେଖିଦେଇଛି ପିଲେ, ଏଇଟା ହେଉଛି ସ୍ଲିପିଂ ଲାଇନ୍। ଯେମିତି ତମେ କୁହ, କେଉଁଠି ଶୁଅ, ସ୍ଲିପ୍ କର କେଉଁଠି? Sleeping. Okay, that is sleeping line. ଆଚ୍ଛା, ମୁଁ ଏବେ ତୁମକୁ କହିବି କେମିତି ଏଇଟା ଷ୍ଟାଣ୍ଡିଂ ଲାଇନ୍ଟାକୁ ପୁଣି ଆମେ ସ୍ଲିପିଂ କରିବା। ଓକେ, ମୁଁ ତୁମ ପାଇଁ କହିବି କେମିତି କରିବ ତୁମେ। ଦେଖ ପିଲେ, sleeping line. Okay, these are the sleeping line. Okay, next ହେଉଛି ତୁମର ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଦେଖ, ଉପରୁ ଆମେ ଟାଣିବୁ ଲେଫ୍ଟକୁ। ଏଇଟା ଲେଫ୍ଟ ତୁମର, ଏପଟ ରାଇଟ୍। ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଉପରୁ ଆରମ୍ଭ କରି ଲେଫ୍ଟକୁ ତମେ ମୁଭ୍ କରିବ ଏବଂ ଏଇଠି and call. This is known as left slanting line. Next ହେଉଛି ରାଇଟ୍। ଅପ୍, ଉପରୁ ଆରମ୍ଭ କରିବ, ରାଇଟ୍ ସାଇଡ୍ ନେବ, right side. This is known as right slanting line. Okay, very good. ତ ଲେଫ୍ଟ ଆଉ ରାଇଟ୍ ଆମେ ଏମିତି ପ୍ରାକ୍ଟିସ୍ କରିପାରିବା। ଦେଖ, ଇଏ left, okay, left, left, okay. Then ଆମେ ରାଇଟ୍ ଏମିତି ପ୍ରାକ୍ଟିସ୍ କରିବା। ଏଇଟା ପ୍ରାକ୍ଟିସ୍ କଲେ ତମର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହେବ। ଆଚ୍ଛା, ଆଉ ଗୋଟେ କଥା ମୁଁ ତୁମକୁ କହିବି, curve. What is curve? See this. This is, ମୁଁ ଯେତେବେଳେ ବାଁ ପଟକୁ ଆରମ୍ଭ କଲି, ଦେଖ ଏମିତି, this is known as left curve. C ଭଳି ଦେଖାଯାଉଛି? ୟେସ୍, ଏଇ କର୍ଭରୁ ତ ଆମେ ସି ଲେଖିଛୁ ନା, ଲେଫ୍ଟ କର୍ଭ। ଆଉ ରାଇଟ୍ କର୍ଭ ଡାହାଣ ପଟକୁ। Very good. This is right, this is left curve, this is right curve. Okay, next one is up curve. Up means ଉପରକୁ ଆମେ ଦେଖିବା। ଏଇଟା ଦେଖ, ଅପ୍ ଛତା ଭଳି ଦେଖାଯାଉଛି। ହଉ, ମୁଁ ଛତା ବି ଏମିତି କରିପାରିବ, ଅପ୍ କର୍ଭ। ଓକେ, ନେକ୍ସଟ ହେଉଛି ଆମର ଡାଉନ୍ କର୍ଭ।
This is known as down curve. Very good. ଆଚ୍ଛା, ଏଇଟାକୁ ଲେଖିଦେବ ଖାତାରେ ପିଲେ, ହେଲା? ଯେତେବେଳେ ଆମେ ହ୍ୟାଣ୍ଡରାଇଟିଂ ଶିଖିବା ପୂର୍ବରୁ, କ୍ୟାପିଟାଲ ସ୍ମଲ୍ ଲେଟର ଶିଖିବା ପୂର୍ବରୁ ଏଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ବହୁତ ସୁନ୍ଦର ହ୍ୟାଣ୍ଡରାଇଟିଂ ହେବ ଆଉ ହାତ ତୁମ ଆଙ୍ଗୁଠି ଗୁଡ଼ିକ ଫ୍ଲୁଏଣ୍ଟ ହେବ, ଫ୍ଲେକ୍ସିବଲ୍ ହେବ। Okay, very nice. ଆଚ୍ଛା, ଏବେ ମୁଁ ତୁମକୁ ଆଉ ଗୋଟେ ବଢ଼ିଆ ଜିନିଷ ଶିଖେଇବି। ଦେଖ ପିଲେ, ତୁମ ପାଇଁ। ତମେ ଘରେ ବସିକି ପାଠ ପଢ଼ୁଛ, କେତେ ସୁନା ପିଲା, ପାଟି ନାହିଁ, ପୁରା ମନ ଦେଇକି ଶୁଣୁଛ ସବୁ କଥା ଟିଚର ମାନଙ୍କର, ନୁହେଁ? ତମକୁ ଭଲ ଲାଗୁଛି। ଆଚ୍ଛା, ତମେ ସେତିକି ସୁନା ପିଲା ବୋଲି ବି ସବୁ କଥାରେ ତମେ ପଜିଟିଭ ହଉଛ, ନୁହେଁ କି? Very good. ଦେଖ, ଏଇଟାକୁ ନେଇକି ଆମେ କେମିତି ଲେଖିବା। ଏ ସବୁ capital letter with proper stroke. Stroke ମାନେ କ'ଣ? ଆମେ କେଉଁ ଦିଗରେ ଯିବା, କେଉଁ ଦିଗରେ ଗଲେ ଆମେ ଲେଖାଟା ବହୁତ ସୁନ୍ଦର କରିପାରିବୁ, ନୁହଁ କି? Very good. ଆଉ ଲେଖାଟା ବି ସୁନ୍ଦର ହେବ। ଓକେ, ଦେଖ, ମୁଁ ଫାଷ୍ଟ ତୁମକୁ କହୁଛି। ଦେଖ, ଏ କେମିତି ଲେଖିବା? ଏ ଦେଖ, ଏଇଟାକୁ ଆଗେ ନେବ। ଏଟାକୁ ଜୁମ୍ କରି ଦେଖେଇଲେ ବଢ଼ିଆ ସୁନ୍ଦର ଦେଖାଯିବ ନା? ଦେଖ ପିଲେ, ଏ। ଓକେ, ନେକ୍ସଟ ହେଉଛି ବି। ଦେଖ, ଆଗେ ଏଠୁ ଉପରୁ ନେବ ତଳକୁ, ଠିକ ଅଛି? ନେକ୍ସଟ ଆମେ ଯେଉଁଟା ଆମେ ପଢ଼ିଥିଲୁ ରାଇଟ୍ କର୍ଭ ଭଳିକା, ଦେଖ ବି। Very good. ଏମିତି ପୁରା ସୁନ୍ଦର। ଆମକୁ କେଉଁ ଲାଇନରେ କେଉଁଟା ନେବା କଥା ସେଇଟା ସବୁ ଜାଣିବ। ସାର୍ ମାନେ ବି କହିଥିଲେ ତୁମକୁ କେଉଁଟା କ୍ୟାପିଟାଲ ଲାଇନ୍, କେଉଁଟା ବେସ୍ ଲାଇନ୍, କେଉଁଟା ୱେଷ୍ଟ ଲାଇନ୍, କେଉଁଟା ପ୍ରାଇମ୍ ଲାଇନ୍। ଭେରି ଗୁଡ୍, ମନେ ରଖିଛ। ତମେ ଛୋଟ ପିଲା, ମୁଁ ତୁମକୁ ଖାଲି first, second, third and fourth line ନେଇକି ତୁମକୁ କେମିତି ଇଜି ଉପାୟରେ କହିହେବ ମୁଁ କହୁଛି। Very good. Next ଦେଖ, ସି। ସବୁବେଳେ ମନେ ରଖିବ, ଏଇ ତିନୋଟି ଲାଇନକୁ ଟଚ୍ କରିବ କ୍ୟାପିଟାଲ ଲେଟର, ତଳକୁ ଯିବ ନାହିଁ। Okay, C. Next D. ଦେଖ କେମିତି ମୁଁ ଲେଖିଲି। ଏଇଟା ହେଉଛି ପ୍ରପର ଷ୍ଟ୍ରୋକ୍, ଏମିତି ଯିବ। ଓକେ, ତାପରେ ତମେ ଏପଟେ ବୁଲେଇବ ଡି। ନେକ୍ସଟ ଦେଖ, ଆଗେ କ'ଣ କରିବ? ଏଇଟା କରିବ, ଏଇ ଗାର ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ପରେ ତିନିଟା sleeping line. Okay, E, standing line, then sleeping line. Very good. ବୁଝିପାରିଲେ? ଏସବୁ ଲେଖା ପ୍ରାକ୍ଟିସ୍ ପାଇଁ, ସେଥିପାଇଁ ଟାଇମ୍ ପଛେ ଯାଉ, ତୁମେ ସୁନ୍ଦର ହ୍ୟାଣ୍ଡରାଇଟିଂ ଶିଖିବ, ସେଇଟା ଦରକାର ଆମର। ଆଚ୍ଛା, ଏବେ ଦେଖିବା ତାପରେ ନେକ୍ସଟ ଏଫ୍ କେମିତି ଲେଖା ହେଉଛି। ଓକେ, ମୁଁ ତୁମକୁ ଆଜି ପୁରା ଫାଷ୍ଟ ବେସିକ୍ ଜିନିଷ ଶିଖାଉଛି, ଯେଉଁଟାକି ତୁମ ହ୍ୟାଣ୍ଡରାଇଟିଂକୁ ଇମ୍ପ୍ରୁଭ୍ କରେଇବ। ଆଉ ଭଲ ହ୍ୟାଣ୍ଡରାଇଟିଂ ଲେଖିଲେ ତ ମୁଁ କହିଛି ତୁମ ମାର୍କ ଭଲ ଉଠିବ, ତାପରେ ତୁମେ ବହୁତ ସୁନା ପିଲା ହେଇଯିବ। Very good. ଆଚ୍ଛା, ନେକ୍ସଟ ଆମେ କ'ଣ ଲେଖିବା? ଆମେ ଇ ଲେଖିଥିଲୁ, ବର୍ତ୍ତମାନ ଏଫ୍ ଲେଖିବା। ଦେଖ, ଏଫ୍ କେମିତି ଲେଖା ହେଇଛି ପିଲେ? ଫାର୍ଷ୍ଟ ସେମିତି ଷ୍ଟାଣ୍ଡିଂ ଲାଇନ୍ ଦେବା, ଦେନ୍ ସ୍ଲିପିଂ ଲାଇନ୍ ଦୁଇଟା, ଏଫ୍। ଓକେ, ତାପରେ ନେକ୍ସଟ ଦେଖିବା ଆମେ ଏଫ୍ ପରେ କ'ଣ ପିଲେ? ଗୁଡ୍, ଜି। ଦେଖ, ଏଇଟାକୁ ଏମିତି ବୁଲା ହବ, ଜି। ଓକେ, ନେକ୍ସଟ ଆମର ଅଛି ଷ୍ଟାଣ୍ଡିଂ ଲାଇନ୍ ଅଗେନ୍, ଆଉ ଗୋଟେ standing line, this one sleeping line, H. Next is I. ଦେଖ, ଆଇଟା ଉପରୁ ତଳକୁ ଗୋଟିଏ standing line, that is I. Next J. ଏଇଟା ଷ୍ଟାଣ୍ଡିଂ ଲାଇନ୍, ଟିକେ ବଙ୍କେଇ ଦିଅ ଜେ, ଯେମିତି ବଙ୍କୁଲି ବାଡ଼ି ଭଳି କି, ନୁହଁ କି? ଜେ। ଓକେ, ନେକ୍ସଟ ଏଇଟା ହେଉଛି ସେମିତି ଷ୍ଟାଣ୍ଡିଂ ଲାଇନ୍। ଏଇଟାକୁ ଦେଖ କେମିତି ଲେଖିବ, ଏମିତି ଡିରେକ୍ସନ୍ ନେବ, ଏଇଟା ଗୋଟେ ଡିରେକ୍ସନ୍ କେ। ଆଉ ଓଲଟା ପାଲଟା ଗୋଟେ ଗୋଟେ ପିଲା ଏମିତି ତଳୁ ଉପରକୁ ନିଅନ୍ତି ନା, ତାର ହେଉଛି ଷ୍ଟାଣ୍ଡିଂ ଲାଇନ୍, ଦେନ୍ ଉପରୁ ତୁମେ ଏଇଟା ନେବ, ନେକ୍ସଟ ଏଇଟା କେ। ଓକେ, ଆଚ୍ଛା, ଏବେ ନେକ୍ସଟ ଆମେ କେ ପରେ ଦେଖିବା ଆଉ ଗୋଟେ। କେ ପରେ କ'ଣ ପିଲେ? ଭେରି ଗୁଡ୍, ଦେଖ, ଏକ୍ସ। କେ ପରେ ନେକ୍ସଟ ଦେଖ L, standing line, sleeping line. Okay, next standing line, then ଦେଖ କେମିତି ଲେଖା ହେଉଛି। Okay, very good. See this M. Okay, ଏଇଟା ଏଠିକି ଟଚ୍ କରିବ, ତାପରେ ଏଠିକି ଆଣିବ। ଏଇଟା ଭଲ କି ପୁରା ଦେଖୁଥାଅ। ମୁଁ ସେଥିପାଇଁ ଦୁଇଥର ଲେଖା ତୁମେ ତା ଉପରେ ଷ୍ଟ୍ରେସ୍ କରିକି ଦେଖାଉଛି ଏବଂ ତୁମକୁ କହୁଛି। ନେକ୍ସଟ ହେଉଛି ଷ୍ଟାଣ୍ଡିଂ ଲାଇନ୍। ନେକ୍ସଟ ଏଇଟା ତୁମର ହେଉଛି, ଏଇଟା ତୁମର କ'ଣ ଏଇଟା ପିଲେ ଦେଖ, ଏଇଟା ତୁମର right slanting curve, then standing line, M N. Okay, next କ'ଣ ପିଲେ ଏନ୍ ପରେ? Very good, O. ଓ ଦେଖ, ବହୁତ ସହଜ ଏଇଟା, ଗୋଲ ବୁଲେଇବାର ଅଧା ଗୋଲ, ଯୋଉଟାକି ଲେଫ୍ଟ କର୍ଭ। ଠିକ ଅଛି, ଦେଖ ଏମିତି ଓ, ଭେରି ଗୁଡ୍। ଦେଖୁଛ କେମିତି ମୁଁ ଲେଖୁଛି ଓ। ଆଚ୍ଛା, next P, standing line, then right curve. This is right. Okay, O P. Then very good, Q. ଦେଖ Q. Okay, ଆମେ ହ୍ୟାଣ୍ଡରାଇଟିଂରେ ଲେଖିବା ପ୍ରାକ୍ଟିସ୍ କଲେ, ଏମିତି ତ ସମସ୍ତେ A B C D ଲେଖିଦେବେ, କିନ୍ତୁ ହ୍ୟାଣ୍ଡରାଇଟିଂରେ ଲେଖିଲେ ତୁମର ପ୍ରାକ୍ଟିସ୍ ହେବ। ଓ ପି ଏମିତି ଲେଖିବ, ନେକ୍ସଟ Q, very good. ଆଚ୍ଛା, ନେକ୍ସଟ ଆମେ ଲେଖିବା, ଦେଖ ପିଲେ, ହଁ, Q ପରେ R, very good. See, standing line, then right curve କରିକି ସ୍ଲାଣ୍ଟିଂ ଲାଇନ୍ କରିଦେବ, ହେଲା R. Again I am saying you, standing line, right curve, then slanting line, R. Next ହେଉଛି ଲେଫ୍ଟ କର୍ଭ କରିବ। ଦେଖ କେମିତି ଲେଫ୍ଟ କର୍ଭ ହେଉଛି, ଏମିତି। ଏଇଠୁ ହିଁ ତମର ଲେଫ୍ଟ ସରିବ, ରାଇଟ୍ ଆରମ୍ଭ ହେବ। ଦେଖ, ବୁଝିଲ? ଏଇ ଜିନିଷରୁ ଆମର ଲେଫ୍ଟ ହେଲା, ଦେନ୍ ରାଇଟ୍। କେତେ ସୁନ୍ଦର ଲାଗିବ ନା ଦେଖିଲେ? ମନ ଇଚ୍ଛା କେବେ ଲେଖିବନି ପିଲେ, ଆର ରୁଲ୍ସ ଆଉ ରେଗୁଲେସନ୍ ମାନିକି ଲେଖିଲେ ବହୁତ ସୁନ୍ଦର ଲାଗିବ। ଆଚ୍ଛା, ନେକ୍ସଟ ହେଉଛି ଆମର ଏସ୍ ପରେ, ହଁ, ଭେରି ଗୁଡ୍, ଟି। ଟି ପାଇଁ ସେମିତି sleeping line, standing line, sleeping line, standing line. Next U. ଏ ସବୁ ବହୁତ easy. U V same type, very good. U V, okay. ଆଚ୍ଛା, ଭଲ ଲାଗୁଛି ନା ପିଲେ? ମୋ ସହିତ ଲେଖା ପ୍ରାକ୍ଟିସ୍ କରୁଥିବ। ସେଥିପାଇଁ ମୁଁ ତୁମର ଲେଖା ପାଇଁ ସେ ସ୍ଲୋରେ ରଖୁଛି, ଯେହେତୁ ତୁମେ ସୁନ୍ଦର କିନା ଶିଖିପାରିବ। ୟେସ୍ ଅର୍ ନୋ? କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମ ଲେଖାଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବଡ଼ ହେବା ପର୍ଯ୍ୟନ୍ତ ରହିଥିବ। ଆଚ୍ଛା, ନେକ୍ସଟ ଆମେ ଦେଖିବା W. See this W, slanting line, then this here. Okay, see this slanting line, ଏମିତି କରିବ, ନେକ୍ସଟ ଏମିତି। ଓକେ, ଭେରି ଗୁଡ୍। ଏଇ ଡବ୍ଲ୍ୟୁଟା ଏଇ ପର୍ଯ୍ୟନ୍ତ ଆସିବ, ଏଇଟା ମାର୍କିଂଟା। ଓକେ, ଡବ୍ଲ୍ୟୁ। ଆଉ ନେକ୍ସଟ ଏକ୍ସ ତମେ ଜାଣିଛ, ଏଇଟା ଇଜି ପୁରା। Okay, see this slanting line. Okay, very good. Next ହେଉଛି, ଗୁଡ୍, ୱାଇ। ୱାଇ ମିନ୍ସ ତମେ ଦେଖ କେମିତି ଲେଖିବ, ଏଇ ପର୍ଯ୍ୟନ୍ତ ଭି ଟାଇପ୍ର କରିକି। ଓକେ, ଏଇଠି ଗାର ଦେବ। ଏକ୍ସ, ୱାଇ, ଲାଷ୍ଟ ତମେ ଜାଣିଛ ଜେଡ୍। ଜେଡ୍ ତମର ସ୍ଲିପିଂ ଲାଇନ୍, ଦେନ୍ କର୍ଭ ନୁହଁ, ଏଇଟା slanting line, then sleeping line. Okay, ଏତିକି ଜିନିଷ ତମେ ଭଲ କିନା ପୁରା ଶିଖିବ ଏବଂ ଏଇଟାକୁ କପିରେ ଲେଖିଦିଅ। ଗୁଡ୍, ଜାଣିଲ ତ ପିଲେ? ଭଲ ଲାଗିଲା?
ଆଚ୍ଛା, ନେକ୍ସଟ ହେଉଛି ଆମର ଏଇଟା small letters with proper stroke. ଆମେ ଏବେ ଆକୁ କେମିତି ଲେଖିବା ଠିକ୍ ଉପାୟରେ ବା କରେକ୍ଟଲି ଲେଖିବା, ଯେଉଁଟାକି ଆମର ଆଉ ଭୁଲ ହେବ ନାହିଁ, ନୁହଁ କି ପିଲେ? Very good. Okay, ତ ଏବେ ଆମେ ଦେଖିବା ଏ କେମିତି ଲେଖା ହେଇଛି। ଦେଖ ପିଲେ, ଭେରି ଗୁଡ୍। ମୁଁ ତୁମକୁ ଦେଖେଇଦେବି କେମିତି ଲେଖା ହୁଏ। ଗୁଡ୍, ମୁଁ କହୁଛି ପିଲେ, ଦେଖ ଦେଖ, ମୁଁ ଲାଇନ୍ ଟାଣିଦେଲି। ଲାଇନ୍ ଟାଣି ଦେଇକି ତୁମକୁ ମୁଁ ସବୁ ଏବେ ଦେଖେଇଦେବି ସ୍ମଲ୍ ଲେଟର୍ ସବୁ କେମିତି ଲେଖା ହୁଏ। Okay, very good. ଏ ମନେ ରଖ, ସବୁବେଳେ ମଝିରେ ରହିବ ସ୍ମଲ୍ ଲେଟର୍। ଆଉ କିଛି କିଛି ଲେଟର୍ ତଳକୁ ଆସିବ, ସେଇଟା ବି ମୁଁ କହିଦେବି ତୁମକୁ। Very good. A, small a, see this, ଏମିତି ଡିରେକ୍ସନଟା ଏମିତି ଯିବ, ଷ୍ଟ୍ରୋକଟା ଏମିତି ଯିବ, A. Okay, next B, standing line, then circle. Okay, A B. ଦେଖ, ଲାଇନ୍ ଉପରୁ ଟଚ୍ କଲା, କିନ୍ତୁ ଗୋଲଟା ସବୁବେଳେ ଠିକ୍ ମିଡିଲରେ ରହିବ। ଏ ବି ଆଉ ସି ବି ମଝିରେ ରହିବ, ମିଡିଲରେ। ଆଉ ବିର ଠିକ୍ ତ ଓଲଟା। ପ୍ରାୟ ପିଲା ବି ବି କୁ ଡି, ଡି କୁ ବି କରିଦିଅନ୍ତି। ସେଇଟା ଛୋଟ ପିଲାଙ୍କର ଥାଏ, ସେ ବଡ଼ ହେଲେ ପୁଣି ଚେଞ୍ଜ ହେଇଯାଏ। କିନ୍ତୁ ତୁମେ କରିବନି, ଯେତେ ପ୍ରାକ୍ଟିସ୍ କରିବ ସେଇଟା ଭଲ ହେବ। ଦେଖ, ଏଇଟାକୁ ଏମିତି ଲେଖିକି, ଗୁଡ୍। ଓକେ, ଡି ମୁଁ କ'ଣ କଲି ଦେଖିଲେ ପିଲେ? Standing line, very good. Next ହେଉଛି ତୁମର ଇ। ଦେଖ, ଇ କେମିତି ଲେଖିବ ଏଇଟା। ହଁ, ସ୍ଲିପିଂ ଲାଇନ୍ କରିକି ବୁଲେଇ ଦେବ, ସ୍ଲିପିଂ ଲାଇନ୍ ଦେନ୍ ବୁଲେଇ ଦେବ। Okay, E. And next F. F ଦେଖ କେମିତି ପିଲେ, ଦେଖ ନା, କେତେ ପ୍ରକାର ଏଫ୍ ଲେଖନ୍ତି ପିଲେ ଜାଣିଛ? କିନ୍ତୁ ଆମେ ଯେଉଁଟା ଜେନେରାଲି ବେସିକ୍ ଜିନିଷ ଆମେ ଯେଉଁଟା ସେଇଟା କହିବୁ। ଏଫ୍ ଦେଖ, ଏମିତି କରିକି ଏଇଟା ଏଫ୍। ଓକେ, ଦେଖ ପିଲେ, ଏଫ୍, ଗୁଡ୍। ଦେନ୍ ଜି ଦେଖ, ସର୍କଲ୍ କରିଦେବ। ଏଇ ଦେଖ ପିଲେ, ଗୋଟେ ନୂଆ ଜିନିଷ ଆସିଲା ନା ନାହିଁ? ତଳକୁ ଆସିଲା। ତାହେଲେ ଫାର୍ଷ୍ଟ ଲେଟର ଆମର ସ୍ମଲ୍ର ଜି ଆସୁଛି, ସେଇଟା ତଳକୁ ଟଚ୍ କରିବ, ଜି। ଗୁଡ୍। ନେକ୍ସଟ ଏଚ୍ ଦେଖ, standing line, then down. Okay, up curve, standing line, up curve, H. Next I, standing line, okay, I. ଆଉ ଗୋଟେ ଏବେ ଆସିବ ଜେ ବି ତଳକୁ ଆସିବ। ଭେରି ଗୁଡ୍, ଏମିତି ଆସିବ। ଓକେ, ତମେ ଏଠି ବିନ୍ଦୁ ଦେଇପାର ବା। ଓକେ, ଦେଖ J. Next K, standing line ଏମିତି। Okay, K, this is K. ଆଉ ଏଲ୍ ଟିକେ ନାକୁରୁ ବଙ୍କେଇବ, ଯେଉଁଟାକି ଆମ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଭିତରେ ଡିଫରେନ୍ସ ହେଉଛି ଏକା ଷ୍ଟାଣ୍ଡିଂ ଲାଇନ୍। ନେକ୍ସଟ ଏତିକି ଟିକେ ନାକୁରୁ। ଜଣେ ଜଣେ ଏମିତି ବି ଲେଖନ୍ତି, ଲେଖିପାରିବ, କିନ୍ତୁ ଯେଉଁଟା ଜେନେରାଲି ଆକ୍ସେପ୍ଟେବୁଲ୍ ମୁଁ ସେଇଟା ତୁମକୁ ଶିଖଉଛି। ଓକେ, ଏଲ୍। ନେକ୍ସଟ ଆମେ ଏଲ୍ ପରେ କ'ଣ କିରେ? ହଁ, ଗୁଡ୍, ତମେ ତ ସବୁ ଜାଣିଛ। ଆଗରୁ ଲେଟର ସବୁ ଜାଣିଥିଲ, କିନ୍ତୁ ଏଇ ଲେଖାଟା ଜାଣିନଥିଲ, ନୁହେଁ କି? ନାଇଁ, ଲେଖା ଜାଣିଥିଲ ଯେ ତୁମେ ପ୍ରାକ୍ଟିସ୍ ନାହିଁ ତ ସେଥିପାଇଁ ଭୁଲି ଯାଇଛ। ହଁ, ଠିକ୍ କଥା। ଆଚ୍ଛା, ଏମ୍ ଦେଖ, up curve, this is M. Okay, good. N ସବୁ ପ୍ରାୟ ଏଇ ମିଡିଲରେ ରହିବ। ଓ ପି ଦେଖ, ତଳକୁ ଆସିଲା। ଓକେ, ଦେଖ, ଠିକ୍ ଅଛି। ଆମର ଜି ଆସିଲା, ନେକ୍ସଟ ଜେ, ନେକ୍ସଟ ପି, ତିନିଟା ହେଲା। Next Q. Okay, Q. Next, good, very good, R. Okay, ଠିକ୍ ଅଛି। ତମେ ତ ସବୁ ଜାଣିଛ, ଖାଲି ଏତିକି ପ୍ରାକ୍ଟିସ୍ ସବୁବେଳେ ରଖିଥବ, ନହେଲେ ପୁଣି ଭୁଲିଯିବ, ନୁହେଁ କି? ଗୁଡ୍। ଆର୍ ପରେ ଆମର ନେକ୍ସଟ ହେଉଛି ଏସ୍। ଏସ୍ ବି ଆମେ ଏ ମିଡିଲରେ ରଖିବା। Very good, S. Okay, S. Next, T. Okay, ଏମିତି ତୁମେ ଆଉ V W X Y Z ଯାହା ରହିଲା ଏଥିରୁ ଦେଖିକି ପିଲେ ପ୍ରାକ୍ଟିସ୍ କରିବ, ନୁହେଁ କି? ଆଚ୍ଛା, ମୁଁ ଏବେ ତୁମକୁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଆସେସମେଣ୍ଟ ଯେଉଁ ଆମେ ପଢ଼ିବୁ, ତୁମ ବୁକ୍ରେ ଅଛି, ନୁହଁ କି? ତାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। କରିବା ନା ପିଲେ? ତୁମକୁ ଆସେସମେଣ୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ବଢ଼ିଆ ଲାଗେ। ମୁଁ ଜାଣିଥିଲି ବା, ପିଲାମାନେ ଭାରି ଖୁସି ହୁଅନ୍ତି କ୍ୱେଶ୍ଚିନ୍ ଦେଖିଲେ। ଆମେ କହିବୁ, ଆମେ ଅଧିକା କଲେ ଦିଦି ଆମକୁ ବେଶୀ ଭଲ ପାଇବେ, ନୁହଁ କି? ମୁଁ ଜାଣିଛି। ଆଚ୍ଛା, ମୁଁ ପଢ଼ି ଦେଉଛି, ତୁମେ ଆନ୍ସର୍ କହିବ। Write the letter with proper stroke. Stroke ମୁଁ ବୁଝେଇଲି, ଆସିବ କେମିତି ଲେଖା ହୁଏ ୱିଥ୍ ପ୍ରପର ଷ୍ଟ୍ରୋକ୍। ହଁ, ଏଇଟା କ୍ୟାପିଟାଲ ଲେଟର, ତେଣୁ ଆମେ ଫାର୍ଷ୍ଟ ଦେଖ ଏମିତି ଲେଖିବା। ଓକେ, ହଁ, ଖାତାରେ ତମେ ସମସ୍ତେ ଲେଖିବ। Then write the missing letters serially. Missing କୋଉଟା ଅଛି? G ଅଛି, ନେକ୍ସଟ H ଅଛି। ହଁ, ଭେରି ଗୁଡ୍, ତୁମେ ଜାଣିଛ ଆଉ। I, very good. Next J, ତାପରେ ତ K ଅଛି। ତୁମେ ତ ବଢ଼ିଆ ଆନ୍ସର ଦେଇଛ, good. Number 3, write the capital letter of the letter given below. ଦେଖ ପିଲେ, କ୍ୟାପିଟାଲ ଲେଟର ଏଇଟା କ'ଣ? ସ୍ମଲ୍ ଲେଟର L, ତାର କ୍ୟାପିଟାଲ ଲେଟର କେମିତି ହବ? ପ୍ରଥମ ତିନୋଟି ଲାଇନରେ। ଓକେ, L। ଏମିତି ସମସ୍ତେ ଲେଖିଦେବ ଖାତାରେ। ମୁଁ ସେଥିପାଇଁ ସ୍ଲୋରେ କହୁଛି, ତୁମକୁ ଲେଖିବାକୁ ଟାଇମ୍ ମିଳିବ, ଯେହେତୁ ରାଇଟିଂ ଉପରେ ଆମେ ଏବେ କ'ଣ କ୍ଲାସ୍ କରୁଛୁ। Number 4, find and write the odd letter. ଆଚ୍ଛା ପିଲେ, ଦେଖିଲ ଏଠି ଅଡ୍ ଦେଖାଯାଉନି ଗୋଟେ? ଏ ତ କ୍ୟାପିଟାଲ ଏଡ଼େ ବଡ଼, R B T, ଜିଟା କ'ଣ small letter? That is the odd one. ତ ତମେ ଏଠି ଜି ଲେଖିବ। Okay, good. Then number 5, name the picture and write it using proper stroke. ସେଇ ଆମେ ସବୁ ଲେଟର ଦେଖିଦେଲୁ ନା, ବର୍ତ୍ତମାନ ତମେ ଏଇଟାକୁ କ'ଣ କୁହନ୍ତି କି ରେ? What is this? Sun. ତ ସନ୍ଟାକୁ ଲେଖିବ ଆମେ, ବୁଝିପାରିଲେ? ଦେଖ ଏସ୍, ଗୁଡ୍। ଦେଖ, ମୁଁ ଆକୁ ଯଦି ସବୁଯାକ କ୍ୟାପିଟାଲ ଲେଟର କରିକି ଲେଖିଦେବି ହବ, ବା ଯଦି ଏସ୍ଟା କ୍ୟାପିଟାଲ କରିକି U N, sun. Okay, understand? Good. Then number 6, write the rhyming word for the word given below in the box. Rhyming word ପଢ଼ିଛ, କ'ଣ ଲେଖା ହେଇଛି? ହଁ, ଗୁଡ୍, ସ୍ମଲ୍। ତ ସ୍ମଲ୍ର କ'ଣ ହବ? କଲ୍। ହଁ, କଲ୍ ହବ, ଆଉ ବଲ୍ ହବ, କିଛି ନାହିଁ, ଯୋଉଟା ତମ ଇଚ୍ଛା ଲେଖିବ ଏଇଠି, ହେଲା? ମୁଁ ଆଉ ଲେଖୁନି, ତୁମେ ଲେଖିବ। ଓକେ, ଆଚ୍ଛା, ତାପରେ କପି କରିବାକୁ କହିଛି। ଗୋଟେ ସେଣ୍ଟେନ୍ସ ଦେଇଦେଇଛି, ତୁମେ କପି କରିବ, ଲେଖିବ, ଦେଖିକରି ଲେଖିବ। A mouse is inside his hole. A mouse is inside his hole. ଠିକ ଅଛି, ଏମିତି ଲେଖିବ। A mouse is inside his hole. Good. ଏମିତି ମୁଁ ଲେଖିଦେଲି, ତୁମେ ଏବେ ଲେଖିବ। ଆଚ୍ଛା, ନମ୍ବର 8 ଯିବା। ଆଚ୍ଛା, ହଉ, ଠିକ ଅଛି। Number 8, who says bow bow? କିଏ କହେ କିରେ ବୋ ବୋ? କିଏ କହେ? ହଁ, ଗୁଡ୍, ଡଗ୍। ତ DOG, dog. Number ସବୁ ଇଜି ଲାଗୁଛି ନୁହଁ? ଯେହେତୁ ତମେ ପଢ଼ିଛ। ଯିଏ ନ ପଢ଼ିଥିବ ତାଙ୍କ ପାଇଁ କଷ୍ଟ। ତୁମେ ତ ପଢ଼ିଛ ସବୁ, ସେଥିପାଇଁ ତୁମକୁ ସବୁ ଆସୁଛି। Okay, number 9, put the missing letter in the blank space below. Missing, ଏଠି ମିସିଂ ଅଛି, ଯେଉଁ ବ୍ଲାଙ୍କ୍ସ ନାହିଁ ସେଇଠି ନାହିଁ ଗୋଟେ ଲେଟର, ତମେ ଲେଖିବ। DI କ'ଣ ହବ? ରାତି, ରାତିରେ। ହଁ, good. N, DINNER, dinner. Okay, very good. Next, number 10. What is the opposite word of the following? Big. Very good. Small. Good. Then read the sentence below and write if it is true or false. True ମାନେ ସତ୍ୟ ନା false ମାନେ ମିଥ୍ୟା, କୋଉଟା?
The cat took away the tail of the squirrel. The cat took away the tail of squirrel. ଲାଞ୍ଜ ନେ, ଗୁଣ୍ଡୁଚି ମୂଷାର ଲାଞ୍ଜ ବିଲେଇ ନେଇଗଲା, ହଁ କି ନାହିଁ? True, good, very good. ତ ଟି ଲେଖ ବା TRUE ଲେଖ, ବୁଝିପାରିଲ? Very good. Then write the name of the two pet animal. ତୁମେ ଘରେ କାହାକୁ ରଖ, ସେମାନେ ତ ତୁମର ପେଟ୍ ଆନିମଲ୍ ନା, ଯେକୌଣସି ଦୁଇଟି ଆନିମଲ୍ ନା ଏଠି ଲେଖିବ। ନେକ୍ସଟ ହେଉଛି, what are the shapes of dogs? Write at least two shapes in the space given for each. ମାନେ ଏଇ ସ୍ପେସ୍ରେ ଦୁଇଟା ଡଗ୍ର ସ୍ପେସ୍ ଲେଖିବ, ସେପ୍ ଲେଖିବ। ସେପ୍ ମିନ୍ସ ବିଗ୍, ସ୍ମଲ୍, ନୁହଁ କି? ହଁ, ତମେ ତ ସେ ଗୀତଟା ବି ପୁରା ମନେ ରଖିଛ। Dogs I have many shapes, some are big, some are small, some are short, some are thin, some are tall. Yes or no? Very good. Complete the following line taken from the poem you have read. ତ ପୋଏମ୍ରୁ ଆଣିଛନ୍ତି ଏଇ କ୍ୱେଶ୍ଚିନ୍ଟା। Cats live dash. Cats live anywhere. ଆଚ୍ଛା ପିଲେ, ଦେଖ ତ, write any related words for the given words. Squirrel related words ଲେଖିବ। ଦିଦି ପଢ଼େଇଥିଲେ ନା, ଲଙ୍ଗ ବୁଶି ଟେଲ୍? ଗୁଡ୍। ମୁଁ ଆଉ ଲେଖୁନି, ଦେଖିବା ତୁମର ହ୍ୟାଣ୍ଡ ରାଇଟିଂ, ତୁମ ସ୍ପେଲିଂ ସବୁ ଠିକ୍ ରହୁଛି କି ନାହିଁ। Then match the correct sentence with the picture. ଆଚ୍ଛା, ଇଏ କ'ଣ କରୁଛି ପିଲେ? Very good. ତ ଆ ଭିତରୁ କୋଉଟା? ଫାର୍ଷ୍ଟଟା ହେଉଛି wash your face, comb your hair, brush your teeth. ତ ବ୍ରଶ your teeth matching କରିଦେବ। କେତେ ଇଜି ଦେଖ। Good. Find the odd one, write it in the box. ଯୋଉଟା ଅଡ୍ ତାକୁ ଏଠି ଲେଖିଦେବ, ହେଲା। ଦେନ୍ କିଏ ତୁମକୁ କ୍ଷୀର ଦିଏ? A dash give us milk. Cat ନା କାଓ ନା ମାଉସ୍? ଯିଏ ଦିଏ ଲେଖିବ। ଓକେ, ଲାଷ୍ଟଟା ମୁଁ ଆଜି କହିବି। ତୁମ ବୁକ୍ରେ 20 କ୍ୱେଶ୍ଚିନ୍ ଅଛି। ଭୁଲରେ ଗୋଟେ 13 14ଟାକୁ ସେ 13 ଲେଖିବା କଥା, 14ଟା ଓମିଟ୍ କରିଦେଇଛନ୍ତି, କିନ୍ତୁ ନମ୍ବରିଂ ସେମ୍ ଅଛି। Complete the following sentence choosing the right option given in bracket. The midday meal is called dash. First option breakfast, then lunch, then dinner, then supper. Midday ରେ ଯୋଉଟା ଖାଅ, କ'ଣ ଖାଅ ପିଲେ? ସିକ୍ରେଟ ରହିଲା, ତୁମେ ଲେଖିବ ସେଇଟା। କ'ଣ କୁହନ୍ତି ମୁଁ କହିବିନି, ସମସ୍ତେ ଶୁଣି ନେବେ, ହେଲା। ତମେ ଲେଖିବ ସେଇଟାକୁ ଭଲ ଭାବରେ ପୁରା ରାଇଟିଂରେ, ହ୍ୟାଣ୍ଡ ରାଇଟିଂ କରିକି, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ମୋତେ ଦେଖେଇବ ବା ମୋତେ ତମ ଟିଚରମାନଙ୍କୁ କହିବ। ଠିକ୍ ଅଛି ପିଲେ? ଭଲ ଲାଗିଲା ଆଜି କ୍ଲାସ୍? ଆସେସମେଣ୍ଟ ଆମର ଏମିତି କରିବା। ତୁମ ରାଇଟିଂ ଉପରେ ଏବେ ଚାଲିବ। କାଲି ମଧ୍ୟ ଆମେ ରାଇଟିଂ ଉପରେ କରିବା। ବଢ଼ିଆ ବଢ଼ିଆ ଜିନିଷ କରିବା, ତୁମ ପାଇଁ ଗପ ଆଣିବି ମୁଁ। ଠିକ୍ ଅଛି? ତୁମେ ଗପ ଶୁଣିବ ନା ପିଲେ? ଏତେ ଦିନ ହେଲାଣି ରେସିଟେସନ୍ ଶୁଣୁଥିଲ, ଆଜି ଏକ୍ସରସାଇଜ କଲ, ନୁହଁ କି? ଫିଙ୍ଗର ଏକ୍ସରସାଇଜ। କାଲି ମୁଁ ଗପ କହିବି ତୁମକୁ। ଠିକ୍ ଅଛି? ଆଜି ଆମେ କ'ଣ ପଢ଼ିଲୁ ଜାଣିଲ? Capital letter with proper strokes, small letters with proper strokes, then after writing the assessment question answers. Then ଆମେ ରହୁଛୁ, କାଲି ପୁଣି ଦେଖାଯିବ। ତୁମକୁ ମୁଁ ଦେଖିବି, ତୁମେ ମୋତେ ଦେଖିବ। Bye, see you again, bye.